ଆମର ଗତକାଲି ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା କି ଗୋଟେ ପ୍ରକାର ଜବ୍ ଫ୍ରଡ଼୍ ହେବାର ଏଠି ପସିବିଲିଟି ଅଛି। ବେସ୍ଡ ଅନ୍ that ଆମେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ କନଷ୍ଟିଟ୍ୟୁଟ୍ କରିଥିଲୁ, DSP city, ଆମର ସହଦେବ ଖୁଣ୍ଟା IIC, ସଦର IIC ଆଉ ସାଇବର ଟିମ୍ର ଲିଡରସିପ୍ରେ। ଆମେ ଏଥିରେ ଟୋଟାଲ୍ 9 ଜଣଙ୍କୁ, 9 ଜଣଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ। ସେଥିରେ ଆମର ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ବିହାର, ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ତିନିଟା ରାଜ୍ୟରୁ ବିଲଙ୍ଗ କରୁଛନ୍ତି। ଏଇଟା ତାଙ୍କର ମୋଡସ୍ ଅପରାଣ୍ଡି ଏଇ ପ୍ରକାର ରହୁଛି କି ଯେବେ ବି ଗୋଟେ ବଡ଼ ଧରଣର ଏକ୍ଜାମିନେସନ୍ ହେବାକୁ ଅଛି, ତା ପ୍ରିଭିୟସ୍ ରାତିରେ ଏମାନେ ଯେଉଁମାନେ ଅନଏମ୍ପ୍ଲଏଡ଼୍ ୟୁଥ୍ ମାନେ ଅଛନ୍ତି, ସେମାନଙ୍କୁ ଚାକିରିର ପ୍ରଲୋଭନ ଦେଇକି ଆଉ କ୍ୱେଶ୍ଚନ୍ ପେପର୍ ଦେଇଦେବେ କହିକି ସେମାନେ ତାଙ୍କୁ ଡାକୁଛନ୍ତି, ବିଭିନ୍ନ ସ୍ଥାନକୁ ନେଇକି ଯାଉଛନ୍ତି, ବସେସ୍ରେ ହୋଟେଲ୍ସ ବୁକ୍ କରୁଛନ୍ତି, ସେଇଠି ତାଙ୍କୁ ରଖିକି କ୍ୱେଶ୍ଚନ୍ ପେପର୍ ଦେବାର ସେମାନେ ଗୋଟେ ନାଟକ କରୁଛନ୍ତି। କିନ୍ତୁ କୌଣସି ପ୍ରକାର, ମୁଁ ଏଇଟା କ୍ଲିୟର କରିଦେବା ପାଇଁ ଚାହୁଁଛି କି କୌଣସି ପ୍ରକାର କ୍ୱେଶ୍ଚନ୍ ପେପର୍ ଲିକ୍ ହେଇନାହିଁ ଏଥିରେ। ଏଇଟା ଗୋଟେ ଜବ୍ର ଫ୍ରଡ଼୍ ଅଛି, ଯେଉଁଥିରେ କି ଏମାନେ ଟୋଟାଲ୍ ଗୋଟେ ଗ୍ୟାଙ୍ଗ ଭଳିଆ ଇନଭଲ୍ଭ ଅଛନ୍ତି। ଏଥିରେ ଆମେ ଟୋଟାଲ୍ 88 ଯେଉଁମାନେ ଆପ୍ଲିକେଣ୍ଟସ୍ ଅଛନ୍ତି, ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯାଉଥିଲେ, ସେମାନଙ୍କୁ ବର୍ତ୍ତମାନ ଏଇଥିରେ ଆମେ ରେସ୍କ୍ୟୁ କରିଛୁ। ଯେମିତିକି ଏଣ୍ଟାୟାର ଅପରେସନରେ ଆମେ ଦେଖୁଛେ କି ବିଭିନ୍ନ ଏରିଆଜ୍ର ସେମାନେ ଅନଏମ୍ପ୍ଲଏଡ଼୍ ୟୁଥ୍ମାନଙ୍କୁ ଇନଭଲ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମର ଓଡ଼ିଶାରେ ମଧ୍ୟ କିଛିଟା ଲୋକ ଅଛନ୍ତି ଯେଉଁମାନେ ଇନଭଲ୍ଭ ଅଛନ୍ତି। ଆମେ ଜଣେ ମେନ୍ ଆକ୍ୟୁଜ୍କୁ ଅଲରେଡ଼ି ଓଡ଼ିଶାର ଆପ୍ରିହେଣ୍ଡ କରିସାରିଛୁ, ଆଉ ଫର୍ଦର କିଛିଟା ନାଁ ଆମେ ଆଇଡେଣ୍ଟିଫାଇ କରିଛୁ, ଖୁବ୍ ଶୀଘ୍ର ଫର୍ଦର ଆରେଷ୍ଟ ହେବ। ଯେଉଁ ଏଇଟା ଆମେ ଏମାନେ ଯେଉଁ ପ୍ରଲୋଭନ ଦେଉଛନ୍ତି, ସେମାନେ ପାଖାପାଖି ସେମାନେ ସମସ୍ତଙ୍କଠୁ ବ୍ଲାଙ୍କ ଚେକ୍ ସାଇନ୍ କରିକି ରଖି ନେଉଛନ୍ତି ଆଉ ତାଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ସ ମଧ୍ୟ ରଖି ନେଉଛନ୍ତି। ସେଇଟା ଡିପେଣ୍ଡିଂ ଅପନ୍ କେଉଁ ଟାଇପ୍ର ଏକ୍ଜାମିନେସନ୍ ଅଛି, 8 ଲକ୍ଷରୁ 16 ଲକ୍ଷ ଟଙ୍କା ଯାକେ ପର୍ କ୍ୟାଣ୍ଡିଡେଟ୍ ନେଉଛନ୍ତି। ସେଇଟା ମାନେ ଆନୁମାନିକ ତ ଏବେ କହିବା ଠିକ୍ ରହିବନି। ଆମ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, କାହିଁକିନା ଆହୁରି ଫର୍ଦର କ୍ୟାଣ୍ଡିଡେଟ୍ ସେଥିରେ ଇନଭଲ୍ଭ ମଧ୍ୟ ଅଛନ୍ତି। ଆମର କ୍ୟାଣ୍ଡିଡେଟ୍ସ ମାନେ not just Odisha, ସେମାନେ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ବିଭିନ୍ନ ରାଜ୍ୟରୁ ମଧ୍ୟ ବିଲଙ୍ଗ କରୁଛନ୍ତି। ଯେମିତିକି ମୁଁ କହୁଛି, ଏଇଟା examination, it is not just ଏଇ ପର୍ଟିକୁଲାର ଏକ୍ଜାମିନେସନ୍। ଏଇ ଗ୍ୟାଙ୍ଗଟା ଏମିତି ଅପରେଟ୍ କରୁଛି କି ଯେଉଁ ବି ଏକ୍ଜାମିନେସନ୍ ହେଉଛି, ତା ପ୍ରିଭିୟସ୍ ନାଇଟ୍ରେ ଏମାନେ ପିଲାମାନଙ୍କୁ ପ୍ରଲୋଭନ ଦେଇକି ଡାକିକି ନେଇକି ଆସୁଛନ୍ତି ଆଣ୍ଡ କ୍ୱେଶ୍ଚନ୍ ପେପର୍ ଦେଇକି ଜବ୍ କରେଇଦେବେର ବିଶ୍ୱାସ ଦେଇକି ତାଙ୍କଠୁ ପଇସା ଅଣ୍ଟୁଛନ୍ତି। କମ୍ବାଇନ୍ଡ ଗ୍ରାଜୁଏଟ୍ ଲେଭେଲ୍ ଟେଷ୍ଟ ଆଜିର ଥିଲା, ସେଇଥିପାଇଁ ଆଜି ଏଇଟା ମାନେ ଏଇ ଯେଉଁ ନାଟକଟି ରଚିଥିଲେ। କିନ୍ତୁ କୌଣସି ପ୍ରକାର କ୍ୱେଶ୍ଚନ୍ ପେପର୍ ଲିକ୍ ଆଦୌ ହେଇନାହିଁ। ଏଇ ଗ୍ୟାଙ୍ଗରେ ବିଭିନ୍ନ ଲୋକ ଇନଭଲ୍ଭ ଅଛନ୍ତି। ଯେମିତିକି ମୁଁ କହିଲି କି ପ୍ରଥମ ଷ୍ଟେଜ୍ରେ ଆମେ ବର୍ତ୍ତମାନ 9 ଜଣଙ୍କୁ ଆପ୍ରିହେଣ୍ଡ କରିଛୁ, କିଛିଟି ଅଲଗା ନାଁ ମଧ୍ୟ ଆମେ ଚିହ୍ନଟ କରିଛୁ, ଖୁବ୍ ଶୀଘ୍ର ଆରେଷ୍ଟ ହେବ। ସେଟା ତ ମାନେ ଏଇଟା ସ୍ପେକୁଲେସନ୍ ହେଇଯିବ, ତ ସ୍ପେକୁଲେସନ୍ କରିବାନି। ସେମିତି ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍। ଆମେ ଟୋଟାଲ୍ ଏଇଥିରେ ଗୋଟେ ବସ୍, ଦୁଇଟା ଟ୍ରାଭେଲର, ଗୋଟେ ସ୍କର୍ପିଓ, ତିନୋଟି କାର୍, ଆପ୍ଲିକେଣ୍ଟସ୍ ମାନଙ୍କର original certificates, signed blank cheques, 15ଟି mobile phone ଆଉ 22,500 cash ଏଥିରେ ଜବତ କରାହେଇଛି। ଏଇ ନଅ ଜଣଙ୍କ ନାଁରେ ବାଲୁଗାଁ, ଆସ୍କା ଆଉ ନିରାକାରପୁର ପିଏସ୍ରେ ପ୍ରିଭିୟସ୍ କେସେସ୍ ରେଜିଷ୍ଟର୍ଡ ଅଛି, ସିମିଲାର ଟାଇପ୍ସ କଗ୍ନିଜେବଲ୍ କେସେସ୍। ନାଇଁ, ଏଇଟା ମାନେ ପୁରା ଏଣ୍ଟାୟାର ଗ୍ୟାଙ୍ଗରେ ଯେମିତିକି ଯଦି ମହିଳା ଥିବେ ତ ବିଶ୍ୱାସ ଅଧିକା ହେବ, ସେଇ ହିସାବରେ ବି ସେମାନେ ଅପରେଟ୍ କରୁଛନ୍ତି କି ଟ୍ରୁ କେସେସ୍ ଦେବେ ବୋଲି।